Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଜିଓଗ୍ରାଫି ଡୋଜ୍ ଏଇଟା ଗୋଟେ ନୂଆ ପ୍ଲେଲିଷ୍ଟ ଆମର ଚାଲିବ ଏବେ, ଯେଉଁଟାକି OSSSC, OSSC, junior teacher ଯେଉଁଟା ଆସିବାକୁ ଯାଉଛି ଏବଂ ହାଇସ୍କୁଲ ଟିଚରର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଯେଉଁଠି ବି ଆମର ଜିକେ କୋଶ୍ଚିନ୍ ପଡ଼ୁଛି, ସେଠି ଯେଉଁଠି ବି ଆମର ଜେନେରାଲ ନଲେଜ ଯେଉଁଟା ଜିକେ କୋଶ୍ଚିନ୍ ପଡ଼ୁଛି, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏଇଟା ମୁଁ ନାଁ ଦେଇଛି କ'ଣ ନା ଜିଓଗ୍ରାଫି ଡୋଜ୍। ଏଇଟା ଗୋଟେ ପ୍ଲେଲିଷ୍ଟ ଆମର ଚାଲିବ। ଏଥିରେ ଆମେ ଜିଓଗ୍ରାଫିର ସବୁ ଚାପ୍ଟର ଆମେ ଟପିକ୍ ୱାଇଜ୍ କଭର୍ କରିବା। ଯେମିତିକି ଆଜିର ଚାପ୍ଟର ମୁଁ ନେଇଛି ଯେଉଁଟାକି କ୍ଲାସ୍ ୱାନ୍। କ୍ଲାସ୍ ୱାନ୍ର ଚାପ୍ଟର ଆମର ରହିବ ମାଉଣ୍ଟେନ୍ ପିକ୍ ଅଫ୍ ଇଣ୍ଡିଆ। ପରୀକ୍ଷାରେ, ପ୍ରତ୍ୟେକ ପରୀକ୍ଷାରେ ଆମର ଦେଖାଯାଇଛି, ଯାହାହେଲେ ଗୋଟେ ଖଣ୍ଡେ କୋଶ୍ଚିନ୍ ଆମର ଆସୁଛି 1 ମାର୍କ। ତେଣୁ ଆମେ ଏଟାକୁ ପ୍ରାକ୍ଟିସ୍ କରିକି ଯିବା। ଆସୁ କି ନ ଆସୁ, ମାକ୍ସିମମ୍ ପରୀକ୍ଷାରେ ଆସୁଛି, ଗୋଟେ ଗୋଟେ ପରୀକ୍ଷାରେ ସ୍କିପ୍ କରିଦେଉଛନ୍ତି। ତଥାପି ଆମେ ଯେହେତୁ ପଢ଼ୁଛେ, ତେଣୁ ସବୁଗୁଡ଼ିକ ଆମକୁ ପ୍ରାକ୍ଟିସ୍ କରିବାକୁ ଯିବାକୁ ପଡ଼ିବ। ସେଥିପାଇଁ ଆଜି ଯେତକ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପିକ୍ ଅଛି, ତାର ଯେତକ ଇମ୍ପୋର୍ଟାଣ୍ଟ, ତା ରିଲେଟେଡ଼୍ ଅଧିକ ଫ୍ୟାକ୍ଟ ମଧ୍ୟ ଆସିଛି। ଆଉ ଲାଷ୍ଟରେ ମୁଁ ତୁମକୁ ବୋନସ୍ ଟିପ୍ ମଧ୍ୟ ଦେବି। କିଛି ବୋନସ୍ ପଏଣ୍ଟ ତୁମ ପାଇଁ ଆଣିଛି। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହ। ସେଇ ବୋନସ୍ ଟିପ୍ ଗୁଡ଼ିକ ମଧ୍ୟ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ଆଉ ବହୁତ ଜଲ୍ଦି ମୁଁ ପଲିଟିର ପୁରା ବେସିକ୍ର ପ୍ଲେଲିଷ୍ଟ, ମୁଁ ବହୁତ ଜଲ୍ଦି ପଲିଟି କ୍ଲାସ୍ ମଧ୍ୟ ଆମେ ଆଣିବାକୁ ଯାଉଛି ମୁଁ ତୁମ ପାଇଁ। ତାହେଲେ ଦେଖ, highest peak in India first question ଆମର ରହିଛି, ହାଏଷ୍ଟ ପିକ୍ ଅଫ୍ ଇଣ୍ଡିଆ। ତାହେଲେ ଇଣ୍ଡିଆର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କ'ଣ? Highest peak of India. ତାହେଲେ ଦେଖ, ଏଇଥିରେ ଆମର ଦୁଇଟା କନଫ୍ୟୁଜନ୍ ଅଛି। ଗୋଟେ ହେଲା ଆମର କେଟୁକୁ ନେଇକି, ମାନେ ଯେଉଁଟାକୁ ଆମେ କହୁଛେ ଗଡ଼ୱିନ୍ ଅଷ୍ଟିନ୍। ଆଉ ଗୋଟେ ହେଲା ଆମର ରହିଲା କାଞ୍ଚନଜଙ୍ଗା। ବୁଝିପାରିଲ? ଗୋଟେ ହେଲା କ'ଣ ନା ଗୋଟେ ହେଲା ଆମର କେଟୁ, ଯେଉଁଟାକୁ ଆମେ ଗଡ଼ୱିନ୍ ଅଷ୍ଟିନ୍ କହୁଛେ, ଯାହାର ଉଚ୍ଚତା ହେଲା 8611 ମିଟର, ଯେଉଁଟାକି ଆମର ପାକିସ୍ତାନ ଅକୁପାଏଡ଼ କାଶ୍ମୀରରେ ଅଛି। ସେଥିପାଇଁ ଏଟାକୁ ଇଣ୍ଡିଆର ତ ହାଏଷ୍ଟ ପିକ୍ କୁହାଯାଉଛି, କିନ୍ତୁ ଆମେ ଯଦି କହିବା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ସେତେବେଳେ ଆମ ମନକୁ ପଳେଇ ଆସିବ ଆମର ଫାଷ୍ଟ ହେଇଯିବ କାଞ୍ଚନଜଙ୍ଗା। ତେଣୁ ଏଇ ଦୁଇଟା ଭିତରେ ସବୁବେଳେ ଗୋଟେ କନଫ୍ୟୁଜନ୍ ଅଛି। ତେଣୁ ତୁମେ ଅପସନ୍ ଦେଖିକି କରିବ। ଯଦି ଅପସନ୍ରେ ଆମର କେଟୁ ଅଛି, ଗଡ଼ୱିନ୍ ଅଷ୍ଟିନ୍, ତାହେଲେ ତୁମେ ଗଡ଼ୱିନ୍ ଅଷ୍ଟିନ୍ ସହିତ ହିଁ ଯିବ। ଆଉ ଯଦି ଆମର କେଟୁ ନାହିଁ, ତାହେଲେ ତୁମେ କାଞ୍ଚନଜଙ୍ଗା ଦେଇକି ଯିବ। ତାହେଲେ ଏଇ ଯେଉଁ କେଟୁ ବା ଗଡ଼ୱିନ୍ ଅଷ୍ଟିନ୍ ଯେଉଁଟା ରହୁଛି, ତୁମେ ଜାଣିଦେଲ ଏଟା କେଉଁ ରାଜ୍ୟରେ ଅଛି ନା ପାକିସ୍ତାନ ଅକୁପାଏଡ଼ କାଶ୍ମୀର, ଅର୍ଥାତ କାଶ୍ମୀର ଯେଉଁ ଆମର ୟୁନିୟନ ଟେରିଟୋରି ହେଇଯାଇଛି, ସେଇଠି ରହିଛି। ଏଟା କେଉଁ ରେଞ୍ଜରେ ନା କାରାକୋରମ ପର୍ବତ ଶ୍ରେଣୀ ଯେଉଁଟା ଅଛି, ସେଇଠିରେ ରହିଛି, କାରାକୋରମ ରେଞ୍ଜରେ। ବୁଝିପାରିଲ? ତାହେଲେ କାଞ୍ଚନଜଙ୍ଗା ଯେଉଁଟା ମୁଁ କହୁଛି, ଇଣ୍ଡିଆର ଆମର ସେକେଣ୍ଡ ହାଏଷ୍ଟ କହିପାରିବା। କିନ୍ତୁ ଯଦି ଆମେ କହିବା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ, ଯେହେତୁ ଏଟା ପାକିସ୍ତାନ ଅକୁପାଏଡ଼ କାଶ୍ମୀରରେ ପଳେଇ ଯାଉଛି, ତେଣୁ ଇଣ୍ଡିଆର କହିଲେ ଆମର କାଞ୍ଚନଜଙ୍ଗା ହେଇଯିବ, ଯେଉଁଟାକି ହିମାଳୟନ ମାଉଣ୍ଟେନ୍ ରେଞ୍ଜରେ ଅଛି। ଆଉ ଆମର ରାଜ୍ୟ ହେଇଗଲା ସିକିମ୍, ଯାହାର ଉଚ୍ଚତା ହେଉଛି 8586 ମିଟର। ଆଉ ଏଇ ଯେଉଁ କାଞ୍ଚନଜଙ୍ଗା ତୁମେ ଦେଖୁଛ, ଏଇଟା ୱାର୍ଲଡର ଥାର୍ଡ଼ ହାଏଷ୍ଟ ପିକ୍। ୱାର୍ଲଡର ସବୁଠାରୁ ଉଚ୍ଚତମ ଶୃଙ୍ଗ ଆମର କିଏ? ଏଇ ଯେଉଁ ୱାର୍ଲଡର ତୃତୀୟ ଉଚ୍ଚତମ ଶୃଙ୍ଗ ହେଇଗଲା ଆମର କିଏ ନା କାଞ୍ଚନଜଙ୍ଗା। ତାହେଲେ ସବୁଠାରୁ ଉଚ୍ଚତମ ଶୃଙ୍ଗ କିଏ ନା ସମସ୍ତେ ଜାଣିଥିବ ମାଉଣ୍ଟ ଏଭରେଷ୍ଟ। ବୁଝିପାରିଲ? ଆଗକୁ ତା ବିଷୟରେ କୋଶ୍ଚିନ୍ ଅଛି। ତାହେଲେ ଆମେ ଆଉ କିଛି ପର୍ବତ ଦେଖିଦେବା, ଯେଉଁଟା ଆମ ଭାରତରେ ରହିଛି। ତାହେଲେ ଆମେ ଯଦି ଆମ ଭାରତ ମ୍ୟାପ୍କୁ ଦେଖିବା, ଦେଖ ଏଠି ଭଲ ଡ୍ରଇଂ ହେଉନି, ତଥାପି ତୁମ ପାଇଁ କରିବାକୁ ଚେଷ୍ଟା କରୁଛି। ଆମେ ଯଦି ଏଠି ଭାରତ ମ୍ୟାପ୍କୁ ଦେଖିବା, ତାହେଲେ ଆମର ଏଇଭଳିଆ ରହିଛି ଭାରତ ମ୍ୟାପ୍ଟା ଏଇଭଳିଆ। ତାହେଲେ ଆମେ ଯଦି ଏଇଠି ଭାରତ ମ୍ୟାପ୍କୁ ଦେଖିବା, ତାହେଲେ ଆମର ରହିବ କିଏ ନା ଦେଖ, ଏଇ କରେ ଆମର ରହିବ ରାଜସ୍ଥାନ। ତାହେଲେ ଏଇଠି ଅଛି ଆମର ଆରାବଳି ପର୍ବତ ଶୃଙ୍ଗ। ଏଇଠି ଆମର କ'ଣ ଅଛି? ଆରାବଳି ପର୍ବତ ଶୃଙ୍ଗ। ଦେଖ, ଆଉ ଥରେ କରୁଛି, ମୁଁ ତୁମକୁ ଦେଖାଇ ଦେଉଛି ଭଲ ଭାବେ, ତୁମେ ଜାଣିପାରିବ। ମ୍ୟାପ୍ରେ ସବୁବେଳେ ଜିଓଗ୍ରାଫି ମ୍ୟାପ୍ରେ ପଢ଼ିବାକୁ ଚେଷ୍ଟା କରିବ। ଏଇଟା ଯଦି ଆମେ ଭାରତ କହିବା, ଏଇଠି ଆମର ଏଇଟା ରହିଗଲା ଗୁଜୁରାଟ। ତାହେଲେ ଏଇଠି ଆମର ରହିଗଲା, ତାହେଲେ ଏଇଭଳିଆ ଆମର ନର୍ଥ ଇଷ୍ଟ ହେଇଗଲା। ତାହେଲେ ଆରାବଳି ପର୍ବତ ଶୃଙ୍ଗ ଆମର କେଉଁଠି ଅଛି ନା ରାଜସ୍ଥାନ ଏଇଠି ଅଛି ଆରାବଳି ପର୍ବତ ଶୃଙ୍ଗ। ସେଭଳି ହିମାଳୟନ ମାଉଣ୍ଟେନ୍, ହିମାଳୟନ ମାଉଣ୍ଟେନ୍ ଆମର ଏଇଭଳିଆ ଅଛି ନର୍ଥ ଇଷ୍ଟରେ ଯାଇକି ଉତ୍ତର ପୂର୍ବ ଭାବେ। ସେଭଳି ସାତପୁରା ଯଦି କହିବା, ତାହେଲେ ସାତପୁରା ଆମର ପୁରା ମଝିରେ ଅଛି, ମଧ୍ୟପ୍ରଦେଶ ଯେଉଁଟାକି ସେଣ୍ଟ୍ରାଲ ପାର୍ଟରେ ଅଛି। ସେଭଳି ନୀଳଗିରି ପର୍ବତମାଳା ଏଇଠି ଅଛି, ଆମର ପୁରା ସାଉଥରେ ଅଛି, ସାଉଥରେ। ତାପରେ ଅଛି ଇଷ୍ଟର୍ଣ୍ଣ ଘାଟ କହିଲେ ପୂର୍ବ ଘାଟ ପର୍ବତମାଳା, ତାପରେ ୱେଷ୍ଟର୍ଣ୍ଣ ଘାଟ ପଶ୍ଚିମ ଘାଟ ପର୍ବତମାଳା। ତାହେଲେ ଆଶା କରୁଛି ତୁମେମାନେ ସବୁ ଏହାର ଲୋକେସନ୍ ଜାଣିପାରିଥିବ। ତେଣୁ ଏଇଠି ଆମର କିଛି ଇମ୍ପୋର୍ଟାଣ୍ଟ ପର୍ବତମାଳାର ଲୋକେସନ୍ ମୁଁ ଆଣିଥିଲି ଭାରି। ଆରାବଳି ରାଜସ୍ଥାନ, ହିମାଳୟ ନର୍ଥ ଇଷ୍ଟ, ସତପୁରା ହେଲା ମଧ୍ୟପ୍ରଦେଶ ଯେଉଁଟାକି ସେଣ୍ଟ୍ରାଲ ପାର୍ଟ, ନୀଳଗିରି ହେଲା ଆମର ସାଉଥ ଇଣ୍ଡିଆ, ତାପରେ ଇଷ୍ଟର୍ଣ୍ଣ ଘାଟ, ତାପରେ ୱେଷ୍ଟର୍ଣ୍ଣ ଘାଟ। ତାପରେ ଦେଖିବା highest mountain of Trans Himalaya. ତାହେଲେ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଟ୍ରାନ୍ସ ହିମାଳୟ କ'ଣ, ତାପରେ ଆମେ ୟାର ଆନ୍ସର୍ ଲେଖିବା। ତାହେଲେ ଆନ୍ସର୍ ତ ଏଠି ଲେଖା ହେଇଛି, କିନ୍ତୁ ପ୍ରଥମେ ବୁଝ ଟ୍ରାନ୍ସ ହିମାଳୟ କାହାକୁ କୁହାଯାଏ। ତାହେଲେ ଟ୍ରାନ୍ସ ହିମାଳୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଉତ୍ତର ଆସୁଥିବ ନାଇଁ ଏଟା ନିଶ୍ଚୟ ହିମାଳୟର ଗୋଟେ ଅଂଶ ହେଇଥିବ, କିନ୍ତୁ ଏଟା ରଙ୍ଗ, ହିମାଳୟର ଏଟା ଅଂଶ ନୁହେଁ, not a part of Himalaya. ତାହେଲେ ଦେଖ, ହିମାଳୟର ଯଦି ଅଂଶ ନୁହେଁ, ତାହେଲେ ତୁମେ କହିବ ସାର୍ ଏଟା କେଉଁଠି ଅଛି? ତାହେଲେ ଦେଖ, ମୁଁ ଯେମିତି ତୁମକୁ ଏଇନା ମ୍ୟାପ୍ଟା ଦେଖେଇଦେଲି ଏକରେ ଆମର, ତାହେଲେ ହିମାଳୟ ଏଇଠୁ ଏଇ ପର୍ଯ୍ୟନ୍ତ ରହିଗଲା ହିମାଳୟ। ତାହେଲେ ହିମାଳୟ ପୂର୍ବକୁ ଯେଉଁଠି ଏଇଠି ଯେଉଁ ପର୍ବତ ଶୃଙ୍ଗ ଗୁଡ଼ିକ ଅଛି, ଏଇଟାକୁ ଆମେ କହୁଛେ ଟ୍ରାନ୍ସ ହିମାଳୟ, ଅର୍ଥାତ୍ ହିମାଳୟ ପୂର୍ବରୁ ଯେଉଁତକ। ତାହେଲେ ଏଇ ଯେଉଁ ହାଏଷ୍ଟ ମାଉଣ୍ଟେନ୍ ଯେଉଁ ଟ୍ରାନ୍ସ ହିମାଳୟର ସବୁଠାରୁ ଉଚ୍ଚତମ ମାଉଣ୍ଟେନ୍ ଯେଉଁଟା ଆମେ କହିବା, ତାହେଲେ ସେଇଟା ହେଉଛି କ'ଣ ନା କାରାକୋରମ ରେଞ୍ଜ। ତାହେଲେ ଟ୍ରାନ୍ସ ହିମାଳୟ ଆମର ରହିଛି ଆମର ଚାରି ଭାଗରେ। ଗୋଟେ ହେଲା କାରାକୋରମ, ତାପରେ ଆସିବ ଲଦାଖ, ତାପରେ ଆସିବ ଜାସ୍କାର, ତାପରେ ଆସିବ ପୀରପାଞ୍ଜାଲ। ୟାର ବେଳେବେଳେ ସିକ୍ୱେନ୍ସ ମଧ୍ୟ ପଚାରିଦିଏ, ତେଣୁ ମନେ ରଖିବ। ପ୍ରଥମେ ଆସିବ କାରାକୋରମ, ତାପରେ ଆସିବ ଆମର ଲଦାଖ, ତାପରେ ଆସିବ ଜାସ୍କାର ରେଞ୍ଜ, ତାପରେ ଲାଷ୍ଟ ଯାଇକି ଆସିବ ଆମର ପୀରପଞ୍ଜାଲ ରେଞ୍ଜ। ତାହେଲେ ଏଇ ଯେଉଁ କାରାକୋରମରେ ତୁମେ ଦେଖିବ ସିଆଚିନ୍ ଗ୍ଲାସିୟର, ଯେଉଁଟା ତୁମେ ନାଁ ଶୁଣିଥିବ, ଲାର୍ଜେଷ୍ଟ ଗ୍ଲାସିୟର ଯେଉଁଟା ଆମର ରହିଛି, ସେଇଟା ରହିଛି କେଉଁଠି ନା କାରାକୋରମ ପର୍ବତ ଶ୍ରେଣୀରେ। ବୁଝିପାରିଲ? ସିଆଚିନ୍ ଗ୍ଲାସିୟର କେଉଁଠି ରହିଲା? କାରାକୋରମ ପର୍ବତ ଶ୍ରେଣୀରେ, ଯେଉଁଟାକି ଟ୍ରାନ୍ସ ହିମାଳୟର ଗୋଟେ ପାର୍ଟ। ସେହିଭଳି ଏଇ ଯେଉଁ ଲଦାଖ ଆମର ଲଦାଖ ଆଉ ଜାସ୍କାର, ଏଇ ଦୁଇଟା ପର୍ବତ ଶ୍ରେଣୀ ଭିତରେ ହିଁ ଆମର ଯାଇଛି କ'ଣ ନା ଇଣ୍ଡସ୍ ରିଭର। ଇଣ୍ଡସ୍ ରିଭରର ଯେଉଁ ଯାଇଛି, ତା ପାସ୍ କରିଛି କେଉଁ ଦୁଇଟା ଭିତରେ ନା ଲଦାଖ ଆଉ ଜାସ୍କାର ରେଞ୍ଜ ଭିତରେ। ନେକ୍ସଟ ଆମେ ଦେଖିବା ନନ୍ଦାଦେବୀ ପିକ୍ ବିଷୟରେ, ଗୋଟେ ଇମ୍ପୋର୍ଟାଣ୍ଟ ପିକ୍ ଆମ ଭାରତର। ତାହେଲେ ନନ୍ଦାଦେବୀ ପିକ୍ ଆମର କେଉଁଠି ରହିଛି ନା ନନ୍ଦାଦେବୀ ପିକ୍ ଆମର ରହିଛି ଉତ୍ତରାଖଣ୍ଡରେ, ଯେଉଁଟାକି ଉତ୍ତରାଖଣ୍ଡର ହାଏଷ୍ଟ ପିକ୍। ପିଲାମାନେ, ୟାର PDF ମଧ୍ୟ ତୁମେ ପାଇପାରିବ। PDF କେଉଁଠି ପାଇପାରିବ ନା ଟେଲିଗ୍ରାମରେ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ଜଏନ୍ ହେଇଯାଅ, PDF ପାଇପାରିବ। ଏ ଯେଉଁ ନନ୍ଦାଦେବୀ ତୁମେ ଦେଖୁଛ, ୟାର ଉଚ୍ଚତା ହେଉଛି 7817 ମିଟର। ଏଇଟା ହିମାଳୟ ରେଞ୍ଜର ଆମର ଗୋଟେ ପର୍ବତ ଶୃଙ୍ଗ ଆଉ ଥାର୍ଡ଼ ହାଏଷ୍ଟ ଅଫ୍ ଇଣ୍ଡିଆ। ଇଣ୍ଡିଆର ତୃତୀୟ ଉଚ୍ଚତମ ଶୃଙ୍ଗ ହେଉଛି ଆମର କିଏ? ନନ୍ଦାଦେବୀ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା highest peak of Aravalli range. Question ବେଳେବେଳେ ପକାଇଦିଏ। ଆରାବଳି ରେଞ୍ଜର ଉଚ୍ଚତମ ଶୃଙ୍ଗ ନାଁ ହେଉଛି କ'ଣ ନା ଗୁରୁଶିଖର। କ'ଣ ନା ଗୁରୁଶିଖର, ଯେଉଁଟାକି ସିରୋହି ଡିଷ୍ଟ୍ରିକ୍ଟ ଅଛି ରାଜସ୍ଥାନରେ। ଆମେ ଦେଖିଥିଲେ ଆରାବଳି ପର୍ବତମାଳା ଆମର ରାଜସ୍ଥାନରେ ହିଁ ରହୁଛି। ତାହେଲେ ରାଜସ୍ଥାନର ଯେଉଁ ସିରୋହି ଡିଷ୍ଟ୍ରିକ୍ଟ ଅଛି, ସେଇଥିରେ ହିଁ ଆମର ରହିଛି ଗୁରୁଶିଖର ପିକ୍, ଯେଉଁଟା ରହିଛି ଆରାବଳିର ସବୁଠାରୁ ଉଚ୍ଚତମ ଶୃଙ୍ଗ। ତାହେଲେ ମନରେ ପ୍ରଶ୍ନ ଗୋଟେ ଆସୁଥିବ ଯେ ଏଇ ଯେଉଁ ଆରାବଳି ଆମର ପର୍ବତ ରେଞ୍ଜଟା, ଏଇଟା କେଉଁ କେଉଁ ରାଜ୍ୟରେ ଅଛି? ତାହେଲେ ଗୁଜୁରାଟରେ ଅଛି, କେବଳ ରାଜସ୍ଥାନ ନୁହେଁ। ଗୁଜୁରାଟରୁ ଆରମ୍ଭ ହୋଇଛି, ରାଜସ୍ଥାନ ଦେଇକି ହରିୟାଣାରେ ଆମର ରହିଛି ଆରାବଳି ପର୍ବତ ଶ୍ରେଣୀର ଆମର ସରିଛି। ବୁଝିପାରିଲ? ନେକ୍ସଟ ଆମେ ଯଦି ଦେଖିବା ସାତପୁରା ପର୍ବତ ଶ୍ରେଣୀ, ତାହେଲେ ସାତପୁରା ପର୍ବତ ଶ୍ରେଣୀର ହାଏଷ୍ଟ ପିକ୍ କେଉଁଟା ନା ଧୂପଗଡ଼। ସାତପୁରା ପର୍ବତ ଶ୍ରେଣୀର ହାଏଷ୍ଟ ପିକ୍ ହେଇଗଲା ଧୂପଗଡ଼, ଯେଉଁଟାକି ମଧ୍ୟପ୍ରଦେଶରେ ରହିଛି, ଯାହାର ଉଚ୍ଚତା ହେଉଛି 1350 ମିଟର। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ନୀଳଗିରି। ନୀଳଗିରି ପର୍ବତମାଳା ମୁଁ ତୁମକୁ ଦେଖେଇଥିଲି, ଯେଉଁଟାକି ଆମର ସବୁଠାରୁ ସାଉଥ ଇଣ୍ଡିଆରେ ରହିଛି। ତାହେଲେ ଏଇ ଯେଉଁ ନୀଳଗିରି ପର୍ବତମାଳାର ଆମେ ଯଦି ହାଏଷ୍ଟ ପିକ୍ ଦେଖିବା, ତାହେଲେ ଏଇଟା ମାକ୍ସିମମ୍ ଟାଇମ୍ରେ କୋଶ୍ଚିନ୍ ଆସେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଦେବ ଯେ ନୀଳଗିରି ପର୍ବତମାଳାର ସବୁଠାରୁ ଉଚ୍ଚତମ ଶୃଙ୍ଗ ହେଉଛି ଦୋଦାବେତା। କ'ଣ ନା ଦୋଦାବେଟା, ଯେଉଁଟାକି ତାମିଲନାଡ଼ୁରେ ରହିଛି, ଯାହାର ଉଚ୍ଚତା ହେଉଛି 2637 ମିଟର। ଏଇଟାକୁ ତୁମେ ମନେ ରଖିବ, ନୀଳଗିରିର ହାଏଷ୍ଟ ହେଇଗଲା କ'ଣ? ଦୋଦାବେଟା। ତାହେଲେ ଏଇ ଯେଉଁ ନୀଳଗିରି ପର୍ବତମାଳା ରହିଛି, ୟାର ଉଚ୍ଚତମ ଶୃଙ୍ଗଟା ତ ରହିଗଲା ତାମିଲନାଡ଼ୁରେ। ତାହେଲେ ଏଇ ଯେଉଁ ନୀଳଗିରି ପାହାଡ଼ଟା କେଉଁ କେଉଁ ରାଜ୍ୟରେ ଅଛି? ପାହାଡ଼ ଶୃଙ୍ଗ, ପର୍ବତ ଶ୍ରେଣୀ ଏଟାକୁ ଆମେ କହିବା, ଯେହେତୁ ବହୁତ ଗୁଡ଼ିଏ ପର୍ବତର ମିଳନ, ତେଣୁ ଏଇଟା ତାମିଲନାଡ଼ୁ, କର୍ଣ୍ଣାଟକ ଆଉ କେରଳରେ ରହିଛି। ବୁଝିପାରିଲ? Second highest peak in South India. Second highest peak କେଉଁଟା ନା ଏଇ ଯେଉଁ ଦୋଦାବେତା ଦେଖୁଛ, ଏଇଟା ସାଉଥ ଇଣ୍ଡିଆର ସେକେଣ୍ଡ ହାଏଷ୍ଟ ପିକ୍ ରହିଯାଉଛି। କେଉଁଟା ନା ଦୋଦାବେଟାଟା, ଯେଉଁଟା ନୀଳଗିରିର ଉଚ୍ଚତମ ଶୃଙ୍ଗ। ତାହେଲେ ଫାଷ୍ଟ ହାଏଷ୍ଟ ପିକ୍ ତୁମେ ମନରେ ନିଶ୍ଚୟ କୋଶ୍ଚିନ୍ ଆସିବ, ଦେଖ ତୁମ ପାଇଁ ଆଣିଛି। ଫାଷ୍ଟ ହାଏଷ୍ଟ ପିକ୍ ହେଇଯାଉଛି ଅନାଇମୁଡ଼ି, ଯେଉଁଟାକି ଅନାମୁଲାଇ ହିଲ୍ରେ ରହିଛି, କେରଳରେ ରହିଛି, ଯେଉଁଟାକି highest peak of South India. South ଇଣ୍ଡିଆର ଦେଖ, ଏଠି ବି ସାଉଥ ଇଣ୍ଡିଆ ଲେଖାଯାଇଛି, ଇଣ୍ଡିଆର ନୁହେଁ। ଇଣ୍ଡିଆର ତ ଆମେ ଆଗରୁ ପଢ଼ି ସାରିଲେଣି। ସବୁଠାରୁ ଉଚ୍ଚତମ ଆମର K2 Godwin Austen ହେଇଗଲା, ସେକେଣ୍ଡରେ ଆମର ହେଇଗଲା କ'ଣ ନା କାଞ୍ଚନଜଙ୍ଗା। ସାଉଥ ଇଣ୍ଡିଆର ଆମେ ଯଦି ଉଚ୍ଚତମ କହିବା, ତାହେଲେ ଆନାଇମୁଡ଼ି, ଯେଉଁଟାକି ଅନାମୁଲାଇ ହିଲ୍ରେ ରହିଛି କେରଳ ରାଜ୍ୟରେ, ଆଉ ଏହାର ହାଏଷ୍ଟ ପିକ୍ ହେଇଗଲା ସାଉଥ ଇଣ୍ଡିଆର। ଆଉ ସେକେଣ୍ଡ ହାଏଷ୍ଟ ପିକ୍ ହେଇଗଲା ଆମର ଦୋଦାବେଟା, ଯେଉଁଟାକି ଆମର ନୀଳଗିରି ପର୍ବତ ରେଞ୍ଜରେ ରହିଛି। ଏଇ ଯେଉଁ ନୀଳଗିରି ପର୍ବତ ରେଞ୍ଜଟା ତୁମେ ଦେଖୁଛ, ଏଇ ନୀଳଗିରି ପର୍ବତ ରେଞ୍ଜଟା କ'ଣ ନା ମିଟିଂ ପଏଣ୍ଟ ହେବ ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟର। ଅର୍ଥାତ୍ ଏକରେ ୱେଷ୍ଟର୍ଣ୍ଣ ଘାଟ ଆସିଲା, ଏକରେ ଇଷ୍ଟର୍ଣ୍ଣ ଘାଟ ଆସିଲା, ଦୁଇ ଜଣଙ୍କର ମିଟିଂ ପଏଣ୍ଟ ଆମର ରହୁଛି କ'ଣ ନା ନୀଳଗିରି ପର୍ବତ ଶ୍ରେଣୀ। ତାହେଲେ ତୁମ ପାଇଁ ଏଠି ଗୋଟେ ଟାସ୍କ ଦେଉଛି। ଦେଖ, ତୁମ ପାଇଁ ମୁଁ ହୋମୱାର୍କ ଟାସ୍କ କ'ଣ ପାଇଁ ଦେଉଛି? ଯାହାଫଳରେ ତୁମେ ଯିବ, ତା ବିଷୟରେ ଆଉ ଦୁଇ ଲାଇନ୍ ତୁମେ ଯେତେବେଳେ ନେଟ୍ରେ ସର୍ଚ୍ଚ କରିବ ଆନ୍ସର୍, ତା ବିଷୟରେ ଆଉ ଦୁଇ ଲାଇନ୍ ଏକ୍ସଟ୍ରା ତୁମେ ଇନଫର୍ମେସନ୍ ପାଇପାରିବ। ସେଥିପାଇଁ ଏଇ ହୋମୱାର୍କଟାକୁ ନିଶ୍ଚୟ କରିବ। କ'ଣ ନା ଏଇ ଯେଉଁ ଅନାଇମୁଡ଼ି ଦେଖୁଛ, ୟାର ଉଚ୍ଚତା କେତେ? ମୁଁ ତ ତୁମକୁ ଦୋଦାବେଟାର ଉଚ୍ଚତା କହିଦେଲି 2637, ୟାର ଆମର ଉଚ୍ଚତା କେତେ, ତୁମେ ସେଇଟାକୁ କମେଣ୍ଟ ସେକ୍ସନରେ ଜଣେଇବ। ନେକ୍ସଟ ଆମେ ଯଦି ଦେଖିବା 8 ନମ୍ବର, କିଛି ଇମ୍ପୋର୍ଟାଣ୍ଟ, ଯେମିତିକି ଗାରୋ, ଖାସି, ଜୟନ୍ତିଆ ହିଲ୍, ଏଗୁଡ଼ିକ ଅଛି ମେଘାଳୟରେ। ଆଉ ଏମାନଙ୍କ ନାଁରେ, ଅର୍ଥାତ ଗାରୋ ଟ୍ରାଇବ୍, ଖାସି ଟ୍ରାଇବ୍ ଆଉ ଜୟନ୍ତିଆ ଟ୍ରାଇବ୍ ମଧ୍ୟ ଆମର ମେଘାଳୟରେ ଦେଖାଯାଏ। ଅର୍ଥାତ ପାହାଡ଼ ଅଛି ଆଉ ତାଙ୍କ ନାଁରେ ଟ୍ରାଇବ୍ ମଧ୍ୟ ବସବାସ କରୁଛନ୍ତି। ଯଦି 9 ନମ୍ବର କୋଶ୍ଚିନ୍ ଆମେ ଦେଖିବା ପାର୍ସନାଥ ହିଲ୍ସ, ତାହେଲେ ପାର୍ସନାଥ ହିଲ୍ସ ନାଁରୁ ତୁମେ ମନେ ରଖିଥିବ କେଉଁଠି ରହିଛି ନା ଏଠି ନିଶ୍ଚୟ ଜୈନ ଟେମ୍ପୁଲ ସହିତ ଆମର ସମ୍ପର୍କିତ। କେଉଁଠି ନା ଝାଡ଼ଖଣ୍ଡରେ ରହିଛି। Highest peak of Chotanagpur plateau. Chotanagpur plateau ଯେଉଁଟା ରହିଛି, ଛୋଟନାଗପୁର ମାଳଭୂମି, ମାଳଭୂମି ଉପରେ ବି ମଧ୍ୟ ଆମର ଆଗକୁ କ୍ଲାସ୍ ଆସିବ ଧୀରେ ଧୀରେ। ଆମେ ଏଇ ଯେଉଁ ଜିଓଗ୍ରାଫି ଡୋଜ୍, ଏଇ ଯେଉଁ ପ୍ଲେଲିଷ୍ଟଟା, ସେଥିରେ ଜିଓଗ୍ରାଫିର ପ୍ରତ୍ୟେକ ଚାପ୍ଟରକୁ ଆମେ ଏଇଭଳି MCQ ସାହାଯ୍ୟରେ, କୋଶ୍ଚିନ୍ ସାହାଯ୍ୟରେ, ମୁଁ ତୁମକୁ ଏକ୍ସଟ୍ରା ଇନଫର୍ମେସନ୍ ସାହାଯ୍ୟରେ କମ୍ପ୍ଲିଟ୍ ଆମେ ଜିଓଗ୍ରାଫିକୁ କରିବା, ଯାହାଫଳରେ ତୁମକୁ ଇଣ୍ଟରେଷ୍ଟିଂ ଲାଗିବ। କେବଳ ଥିଓରି ପଢ଼ିଲେ ତୁମକୁ ଇଣ୍ଟରେଷ୍ଟିଂ ଲାଗିବନି। ତେଣୁ ଏଇଭଳି ଭାବେ ଆମେ ଟପିକ୍ ୱାଇଜ୍ କୋଶ୍ଚିନ୍ ସହିତ ଏକ୍ସଟ୍ରା ଇନଫର୍ମେସନ୍ ଜରିଆରେ ମୁଁ ତୁମକୁ କମ୍ପ୍ଲିଟ୍ ଜିଓଗ୍ରାଫି କରାଇଦେବି। ତାହେଲେ ଦେଖ, ପାର୍ସନାଥ ହିଲ୍ଟା ଆମର ଛୋଟନାଗପୁର ପ୍ଲାଟୁର ସବୁଠାରୁ ଉଚ୍ଚତମ ପିକ୍ ରହିଯାଉଛି। ତାପରେ ଆମେ ଯଦି ଦେଖିବା କାର୍ଡମମ୍ ହିଲ୍, ବହୁତ ଇମ୍ପୋର୍ଟାଣ୍ଟ କାର୍ଡମମ୍ ହିଲ୍। କାର୍ଡମମ୍ କହିଲେ ଆମର ଇଲାଇଚି, ବୁଝିପାରିଲ? ଏଇ ଯେଉଁ କାର୍ଡମମ୍ ହିଲ୍ ଆମର ରହିଛି କେଉଁଠି ନା କେରଳ ଆଉ ତାମିଲନାଡ଼ୁ ବର୍ଡ଼ରରେ ଆମର ରହିଛି କାର୍ଡମମ୍ ହିଲ୍। ଏଇଟା ଭେରି ଫେମସ୍ ଫର୍ କାର୍ଡମମ୍ କହିଲେ ଇଲାଇଚି ପାଇଁ ଏଇ ଯେଉଁ ପାହାଡ଼ଟା ଆମର ବହୁତ ଫେମସ୍। ଆଉ ଲାଷ୍ଟ ହିଲ୍ ଅଫ୍ ଇଣ୍ଡିଆ, ଆମ ଇଣ୍ଡିଆର ସବୁଠାରୁ ଶେଷରେ ଯେଉଁଟା ରହିଛି ତାର ନାଁ ହେଲା କ'ଣ ନା କାର୍ଡମମ୍ ହିଲ୍, ବୁଝିପାରିଲ? ନେକ୍ସଟ ଆମେ ଯଦି ଦେଖିବା ସ୍ୟାଡେଲ୍ ପିକ୍, ତାହେଲେ ସ୍ୟାଡେଲ୍ ପିକ୍ ଆମର କେଉଁଠି ରହିଛି? ଇମ୍ପୋର୍ଟାଣ୍ଟ, ଆଣ୍ଡାମାନ ନିକୋବରରେ। କୋଶ୍ଚିନ୍ ଆସେ ଯେ ସ୍ୟାଡେଲ୍ ପିକ୍ର ଲୋକେସନ୍ କେଉଁଠି, ତେଣୁ ମନେ ରଖିବ କେଉଁଠି ନା ଆଣ୍ଡାମାନ ନିକୋବରରେ। Surrounded by Saddle Peak National Park. Saddle Peak National Park ଆମର ଗୋଟେ ଅଛି ଆଣ୍ଡାମାନ ନିକୋବରରେ, ତାହେଲେ ସେଇଠି ହିଁ ଆମର ରହିଛି ସ୍ୟାଡେଲ୍ ପିକ୍ ହିଲ୍, ବୁଝିପାରିଲ? ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରାଇସିନା ହିଲ୍, ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରାଇସିନା ହିଲ୍। କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ଏଇ ଯେଉଁ ରାଇସିନା ହିଲ୍ଟା ଆମର ରହିଛି ନ୍ୟୁଦିଲ୍ଲୀରେ, ଯେଉଁଟାକୁ ହାର୍ଟ ଅଫ୍ ଦିଲ୍ଲୀ କୁହାଯାଏ, ଦିଲ୍ଲୀର ହୃଦୟରେ, ଅର୍ଥାତ ଦିଲ୍ଲୀର ଠିକ୍ ମଝିରେ ଆମର ରହିଛି ରାଇସିନା ହିଲ୍, ଯେଉଁଠିକି ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ରାଷ୍ଟ୍ରପତି ଭବନ ଲୋକେଟେଡ୍ ଅଛି। କୋଶ୍ଚିନ୍ ଆସେ ରାଷ୍ଟ୍ରପତି ଭବନ କେଉଁଠି ଅଛି ନା ରାଇସିନା ହିଲ୍ରେ। କେଉଁଠି? ରାଇସିନା ହିଲ୍, ଯେଉଁଟାକି ଆମର ନୂଆଦିଲ୍ଲୀରେ ରହୁଛି। ତାହେଲେ ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ସମସ୍ତେ ଜାଣିଥିବ ଆଶା କରୁଛି, କାରଣ ସେ ଆମ ଓଡ଼ିଶାରୁ। ତାଙ୍କ ନାଁଟି ବି ତୁମେ ଟିକେ କମେଣ୍ଟ କରି ଜଣେଇ ଦିଅ, ଯେହେତୁ ଆମ ଓଡ଼ିଶାର ଜଣେ ଲୋକ ଯାଇକି ଭାରତର ସର୍ବୋଚ୍ଚ ନାଗରିକ ଯିଏ ପ୍ରଥମ ନାଗରିକ ତାଙ୍କ ପୋଷ୍ଟରେ ଅଛନ୍ତି, ତେଣୁ ସମସ୍ତେ ତାଙ୍କ ନାଁ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ। ନେକ୍ସଟ ଦେଖିବା 13 ନମ୍ବର କୋଶ୍ଚିନ୍ ଇଷ୍ଟର୍ଣ୍ଣ ଘାଟ ବିଷୟରେ। ଇଷ୍ଟର୍ଣ୍ଣ ଘାଟ ବିଷୟରେ ଦେଖିବା। ଇଷ୍ଟର୍ଣ୍ଣ ଘାଟ ଆମର କେଉଁ କେଉଁ ରାଜ୍ୟରେ ରହିଛି ପ୍ରଥମେ ଦେଖିବା। ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ଅର୍ଥାତ୍ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତାପରେ ଓଡ଼ିଶାରେ ଆମର ରହିଛି ଇଷ୍ଟର୍ଣ୍ଣ ଘାଟ। ଏଇ ଯେଉଁ ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ଆମର ରହୁଛି ଜିନ୍ଦାଗୁଡ଼ା, ବୁଝିପାରିଲ? ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ହେଉଛି ଜିନ୍ଦାଗୁଡ଼ା। ଏଠି ବି ସେମିତି କନଫ୍ୟୁଜ୍, ଅର୍ଥାତ ମହେନ୍ଦ୍ରଗିରି ମଧ୍ୟ ହୋଇପାରେ, ଜିନ୍ଦାଗୁଡ଼ା ମଧ୍ୟ ହୋଇପାରେ। କିନ୍ତୁ ତୁମର ଯଦି ଅପସନ୍ରେ ଜିନ୍ଦାଗୁଡ଼ା ଅଛି ତୁମେ ଜିନ୍ଦାଗୁଡ଼ା ମାରିବ, ଯଦି ଜିନ୍ଦାଗୁଡ଼ା ନାହିଁ ତାମାନେ ତୁମେ ମାରିବ ମହେନ୍ଦ୍ରଗିରି, କାରଣ ଆମର ମହେନ୍ଦ୍ରଗିରିଟା ସେକେଣ୍ଡ ହାଏଷ୍ଟ ରହୁଛି, ଯେଉଁଟାକି ଆମ ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରେ ରହୁଛି। ଆଉ ଏଇ ଯେଉଁ ଜିନ୍ଦାଗୁଡ଼ାଟା ତୁମେ ଦେଖୁଛ ଏଇଟା ରହୁଛି ଆମର ଆନ୍ଧ୍ରପ୍ରଦେଶରେ, ବୁଝିପାରିଲ? ଆଉ ଏଇ ଯେଉଁ ମହେନ୍ଦ୍ରଗିରି କହୁଛି, ଏଇ ଯେଉଁ ମହେନ୍ଦ୍ରଗିରି ପାହାଡ଼ ବିଷୟରେ ଆମର ରାମାୟଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଗନ୍ଧମାର୍ଦ୍ଦନ ପାହାଡ଼, ସେଇଠି ଆମର ରାମାୟଣରେ ମଧ୍ୟ ଏଇ ଯେଉଁ ମହେନ୍ଦ୍ରଗିରି ବା ଗନ୍ଧମାର୍ଦ୍ଦନ ପାହାଡ଼ର ବର୍ଣ୍ଣନା କରାଯାଇଛି। ତେଣୁ ଇଷ୍ଟର୍ଣ୍ଣ ଘାଟ ବିଷୟରେ ଜାଣିଦେଲ। ହାଏଷ୍ଟ ପିକ୍ ହେଇଗଲା ଆମର ଜିନ୍ଦାଗୁଡ଼ା, ଯେଉଁଟାକି ଆନ୍ଧ୍ରପ୍ରଦେଶ। ସେକେଣ୍ଡ ହାଏଷ୍ଟ ଆମର ହେଇଗଲା ମହେନ୍ଦ୍ରଗିରି। ତା ଉଚ୍ଚତାଟା ମନେ ରଖିବ, ଯେହେତୁ ଆମ ଓଡ଼ିଶାର, ସେଥିପାଇଁ ଉଚ୍ଚତା ଆମର କେତେ ନା 1501 ମିଟର ମନେ ରଖିଦେବ। ନେକ୍ସଟ ଆମେ ଦେଖିବା ୱେଷ୍ଟର୍ଣ୍ଣ ଘାଟ ବିଷୟରେ। ଇଷ୍ଟର୍ଣ୍ଣ ଘାଟ ଦେଖିଲେ ୱେଷ୍ଟର୍ଣ୍ଣ ଘାଟ ଦେଖ, ସମସ୍ତଙ୍କ ପାଇଁ ବୋନସ୍ ପଏଣ୍ଟ ରହିଛି, ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଦେଖ, ବୋନସ୍ ପଏଣ୍ଟ ମଧ୍ୟ ତୁମ ପାଇଁ ରହିଛି। ତାହେଲେ ୱେଷ୍ଟର୍ଣ୍ଣ ଘାଟ ଦେଖ, ୱେଷ୍ଟର୍ଣ୍ଣ ଘାଟ ଆମର କେଉଁଠୁ ନା ତାପ୍ତି ରିଭରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ତାପ୍ତି ରିଭରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ଯଦି ରାଜ୍ୟ ଦେଖିବା ତାହେଲେ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ପର୍ଯ୍ୟନ୍ତ ଆମର ୱେଷ୍ଟର୍ଣ୍ଣ ଘାଟଟା ରହିଛି। ଏଟାକୁ ଆମେ ଅନ୍ୟ ନାମରେ ସହ୍ୟାଦ୍ରି ମଧ୍ୟ କହିଥାଉ। ୱେଷ୍ଟର୍ଣ୍ଣ ଘାଟର ଅନ୍ୟ ନାମ କ'ଣ? ଏଟାକୁ ସହ୍ୟାଦ୍ରି ମଧ୍ୟ କୁହାଯାଏ। ତାପରେ ଲାଷ୍ଟରେ ଆମେ ଦେଖିବା ହିମାଳୟ ସବୁଠାରୁ ଦେଖ, ତାପରେ ବୋନସ୍ ପଏଣ୍ଟ ଅଛି, ତେଣୁ ହିମାଳୟ ବିଷୟରେ ଡିସ୍କସନ୍ କରିଦେବା। ତାହେଲେ ହିମାଳୟକୁ ଆମେ ହିମଯୁକ୍ତକ ଆଳୟ କୁହନ୍ତି, ଅର୍ଥାତ ବରଫର ଘର ମଧ୍ୟ ଏଟାକୁ କୁହନ୍ତି। ତେଣୁ ହିମାଳୟର ଅର୍ଥ ମନେ ରଖିଦେବ କ'ଣ ନା ବରଫର ଘର। ହିମାଳୟକୁ ଆମର ତିନି ଭାଗରେ ବିଭକ୍ତ କୁହାଯାଇଛି, ଗୋଟେ ହେଲା ଗ୍ରେଟର ହିମାଳୟ, ଆଉ ଗୋଟେ ହେଲା ମିଡିଲ୍ ହିମାଳୟ, ଆଉ ଗୋଟେ ଆଉଟର ହିମାଳୟ ବା ଲେସର ହିମାଳୟ, ବୁଝିପାରିଲ? ଆଉ ଜଣେ ଜଣେ କୁହନ୍ତି ଶିୱାଲିକଟା ତୁମେ ଆଉଟର ହିମାଳୟକୁ କହିପାରିବ, କିମ୍ବା ଯଦି ଆଉ ଜଣେ ଚାରି ଭାଗରେ ବିଭକ୍ତ କରନ୍ତି, କେହି କେହି ପାଞ୍ଚ ଭାଗରେ ବିଭକ୍ତ ମଧ୍ୟ କରନ୍ତି। ଯଦି ଚାରି ଭାଗରେ ହେଇଗଲା ତାହେଲେ ଲେସର ହିମାଳୟ ବା ଆଉଟର ହିମାଳୟ ଅଲଗା, ଶିୱାଲିକ ହିମାଳୟ ଅଲଗା। ତେଣୁ ତୁମେ ଏଇଥିରେ ହିଁ ମନେ ରଖ, ଗ୍ରେଟର ହିମାଳୟକୁ ଆମର ହିମାଦ୍ରି କୁହାଯାଏ, ମିଡିଲ୍ ହିମାଳୟ କହିଲେ ଯେଉଁଟା ମଝିରେ ରହିଲା। ଦେଖ, ଗ୍ରେଟର ହିମାଳୟ କହିଲେ ପୁରା ଲାଷ୍ଟ ପାର୍ଟ, ଅର୍ଥାତ ନେପାଳ କର ଚୀନ କର ସାଇଡ଼୍ ଯେଉଁ ହିମାଳୟଟା ଆମେ ତାକୁ କହିବା ଗ୍ରେଟର ହିମାଳୟ। ତାପରେ ମଝିରେ ଆସିବ ମିଡିଲ୍ ହିମାଳୟ, ଆଉ ଲାଷ୍ଟରେ ଆସିବ ଆମର ଆଉଟର ହିମାଳୟ, ଯେଉଁଟା ଆମର ଇଣ୍ଡିଆ କରକୁ ରହିଛି, ଉତ୍ତରପ୍ରଦେଶ କରକୁ ରହିଛି, ସେଇଟା ହେଇଗଲା ଆମର କ'ଣ ଆଉଟର ହିମାଳୟ, ଯେଉଁଟାକୁ ଆମେ ଶିୱାଲିକ ମଧ୍ୟ କହିଥାନ୍ତି, ବୁଝିପାରିଲ? ତାହେଲେ ହିମାଳୟ ବିଷୟରେ ଆମେ ମଧ୍ୟ ଦେଖିଦେଲେ, ଆଉ ସବୁଠାରୁ ଉଚ୍ଚତମ ଶୃଙ୍ଗ ମଧ୍ୟ ଆମେ ଦେଖିଦେଇଛେ। ତାହେଲେ ବୋନସ୍ ପଏଣ୍ଟରେ ଦେଖ, ହାଏଷ୍ଟ ପିକ୍ ଇନ୍ ୱାର୍ଲଡ, ୱାର୍ଲଡର ସବୁଠାରୁ ଉଚ୍ଚତମ ଶୃଙ୍ଗ ଫାଷ୍ଟରୁ ହିଁ ମୁଁ କହିଦେଇଛି ଏଭରେଷ୍ଟ, ଯେଉଁଟାକି 8848 ମିଟର ତାର ଉଚ୍ଚତା। ଏଟାକୁ 8849 ମଧ୍ୟ କେହି କୁହନ୍ତି, 5051 ଏଇଭଳିଆ ମଧ୍ୟ କୁହନ୍ତି। ତେଣୁ ଅପସନ୍ ଦେଖିକି ତୁମେ ତାର ଆକୁରେଟଟାକୁ ଲେଖିଦେବ, ଯେଉଁଟାକି ଆମର ନେପାଳରେ ରହିଛି, ଇଣ୍ଡିଆରେ ନୁହେଁ, ନେପାଳରେ ଆମର ରହିଛି ୱାର୍ଲଡର ହାଏଷ୍ଟ ପିକ୍, ଯେଉଁଟାକି ଆମର ଏଭରେଷ୍ଟ ହିମାଳୟ ମାଉଣ୍ଟେନ୍ ରେଞ୍ଜରେ। ଆଉ ଯଦି ଆମେ କହିବା oldest mountain range in India, ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍, ତାହେଲେ ଏଇଟା ହେଉଛି କ'ଣ ଆରାବଳି, ଯେଉଁଟାକି ଆମେ ରାଜସ୍ଥାନରେ ଦେଖିଥିଲେ। ତାପରେ ଆମେ ଯଦି କହିବା mountain range located in only one state, ଗୋଟିଏ ଷ୍ଟେଟ୍ରେ ଯଦି କେଉଁ ମାଉଣ୍ଟେନ୍ ରେଞ୍ଜ ଅଛି ତାର ନାଁ ହେଲା ଅଜନ୍ତା ମାଉଣ୍ଟେନ୍ ରେଞ୍ଜ, ଯେଉଁଟାକି ଆମର ମହାରାଷ୍ଟ୍ରରେ ରହିଛି। ଏଇଟା କେବଳ ଗୋଟିଏ ଷ୍ଟେଟ୍ରେ ହିଁ ରହିଛି, ଇମ୍ପୋର୍ଟାଣ୍ଟ ଅଜନ୍ତା, ଏଇଥିରେ ଅଜନ୍ତା କେଭ୍ ମଧ୍ୟ ଅଛି। ତାପରେ ଆମେ ଯଦି ଦେଖିବା first woman to climb mountain Everest, mount ଏଭରେଷ୍ଟକୁ ଯଦି ପ୍ରଥମ ମହିଳା ଯିଏ କ୍ଲାଇମ୍ବ କରିଛନ୍ତି, ଚଢ଼ିଛନ୍ତି, ତାଙ୍କର ନାଁ ହେଲା କ'ଣ ନା ଜୁନକୋ ତବାଇ। ଦେଖ ନାଁଟା ଏଇଠି ଜୁନକୋ ତବାଇ। ଆମେ ଯଦି କହିବା ଫାଷ୍ଟ ଇଣ୍ଡିଆନ୍ ଓମେନ୍, ତାହେଲେ ତାଙ୍କର ନାଁ ହେଲା କ'ଣ ନା ବଛେନ୍ଦ୍ରୀ ପାଲ। ନାଁଟା ମନେ ରଖିଦେଇଥିବ, ବଛେନ୍ଦ୍ରୀ ପାଲ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା କି ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ବୁଝିପାରିଲ? ତାହେଲେ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ସାରା ଯେତକ ଆମର ପିକ୍ ବିଷୟରେ ଯେତକ କୋଶ୍ଚିନ୍ ଥିଲା, ସବୁଗୁଡ଼ିକ ଆମେ ଡିସ୍କସନ୍ କରିଦେଲେ। ତାହେଲେ ଆଶା କରୁଛି ଏଗୁଡ଼ିକର ତୁମେ ନୋଟ୍ ବନେଇ ପାରିବ। ହ୍ୟାଣ୍ଡ ରିଟେନ୍ ରେଟ୍ ସବୁଠାରୁ ଭଲ। ଯଦି ବି ତୁମେ ନୋଟ୍ ବନେଇବାକୁ ଚାହୁଁନ, ତାହେଲେ ୟାର PDF ତୁମେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତାହେଲେ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ଟିକେ ଟିକେ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତାହେଲେ ଭଲ ଭାବେ ପ୍ରିପାରେସନ୍ କର, ଭଲରେ ରୁହ, ଖୁସିରେ ରୁହ। ଧନ୍ୟବାଦ।